ଦିବସ ଜିନ୍ଦାବାଦ। ଛାତ୍ର କୃଷକ ଶ୍ରମିକ ଏକତା ଜିନ୍ଦାବାଦ। ଛାତ୍ର କୃଷକ ଶ୍ରମିକ ଏକତା ଜିନ୍ଦାବାଦ। ଅନ୍ତର୍ଜାତୀୟ ଶ୍ରମ ଦିବସ ଜିନ୍ଦାବାଦ। ଅନ୍ତର୍ଜାତୀୟ ଶ୍ରମ ଦିବସ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଦୁନିଆର ଭାରତୀ ମଣିଷ ଏକତା ଜିନ୍ଦାବାଦ। ଆରେ ଶ୍ରମିକ ମାରଣ ନୀତି ହାୟ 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 ହାୟ। କେନ୍ଦ୍ର ସରକାର ଶ୍ରମିକ ମାରଣ ନୀତି ହାୟ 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 ହାୟ।
ଯେହେତୁ 1886 ମସିହା ମେ ମାସରେ ଏହା ସଂଗଠିତ ହେଇଥିଲା, ଚିକାଗୋରେ ସାଧାରଣ ସଭାରେ ବୋମ୍ବାର୍ଡମେଣ୍ଟ ହେଇ କିଛି ଶ୍ରମିକ ମରିଥିଲେ, କିଛି ସାଧାରଣ ଲୋକ ମଧ୍ୟ ମରିଥିଲେ। ତେଣୁ ଏଇ ମେ 1ଟାକୁ ଶ୍ରମିକଙ୍କର ଯେଉଁ ଧର୍ମଘଟ ଚାଲିଥିଲା, ସେ ଉଦ୍ଦେଶ୍ୟରେ ଆମେ ମେ 1ଟାକୁ ଶ୍ରମିକ ଦିବସ ହିସାବରେ ପାଳନ କରୁଛୁ। ପ୍ରଥମ କଥା ହେଲା, ପାଳନ କରିବା କାହିଁକି? ଆମେ ଯେମିତି ଆମର ବାପା ମା ମରିଗଲେ ତାଙ୍କର ଜନ୍ମଦିନ ବା ଶ୍ରାଦ୍ଧ ଦିବସ ପାଳନ କରୁଛନ୍ତି, ଆମର ବିଭିନ୍ନ ବଡ଼ ବଡ଼ ନେତା ମରିଗଲେ ତାଙ୍କର ମଧ୍ୟ ଜନ୍ମଦିନ, ଶ୍ରାଦ୍ଧ ଦିନ ଆମେ ପାଳନ କରୁଛନ୍ତି। ସେଇ ହିସାବରେ ଯେହେତୁ ଆମେ ଶ୍ରମିକ ଶ୍ରେଣୀର ରିପ୍ରେଜେଣ୍ଟ କରୁଛନ୍ତି, ଆମର ଯେଉଁ ପୂର୍ବଜ ବଂଶ ଶ୍ରମିକମାନଙ୍କର ମୃତ୍ୟୁକୁ ସ୍ମରଣ କରିବା ପାଇଁ ଆମେ ଆଜି ଏକାଠି ହେଉଛନ୍ତି ଏବଂ ଶ୍ରମିକ ଦିବସ ପାଳନ କରୁଛନ୍ତି। ଶ୍ରମିକ ତା ମା ପେଟରୁ କିଏ ଶ୍ରମିକ ହେଇ ଆସିନି। ଯେଉଁମାନେ ଶୋଷଣର ଶିକାର ହେଇଛନ୍ତି, ସେମାନେ ହେଲେ ଶ୍ରମିକ। ଶୋଷଣ ଯେଉଁଦିନ ପର୍ଯ୍ୟନ୍ତ ବନ୍ଦ ହେଇନି, ଶ୍ରମିକ ଆଉ ଇଏ ମାଲିକ, ଏ ଦୁଇଟା ପ୍ରଥା ନିଶ୍ଚିତ ଭାବରେ ରହିବ। ସେଇ ଶ୍ରମିକ ପ୍ରଥାକୁ ଉଚ୍ଛେଦ କରିବାକୁ ହେଲେ ଏଇ ଯେଉଁ ନୀତି ଚାଲିଛି, ସାମ୍ରାଜ୍ୟବାଦୀ ବ୍ୟବସ୍ଥା ଚାଲିଛି, ଆକୁ ଆମେ ପରାହତ କରିବାକୁ ପଡ଼ିବ। ସମାଜବାଦୀ ବ୍ୟବସ୍ଥାର ପୁନରୁଦ୍ଧାର। ତେଣୁ ଶ୍ରମିକମାନେ କୁହନ୍ତୁ ବା ସାଧାରଣ ଜନତା ହଉ, ଯେ ସ୍ୱାଧୀନତା ମାଗିକିରି ଆଣିଲେ ମିଳିବନି, ଆମେ ଛଡ଼େଇକିରି ଆଣିବାକୁ ପଡ଼ିବ। ସେ ଛଡ଼େଇକିରି ଆଣିବାକୁ ହେଲେ ଆମର ଏ ଯେଉଁ ନାଲି ପତାକା ଦେଖୁଛନ୍ତି ବିଭିନ୍ନ ସଂଗଠନର, ସେ ନାଲି ପତାକା ଖାଲିରେ ହେଇନି। ଏ ନାଲି ପତାକାର ଉଦ୍ଦେଶ୍ୟ ହେଲା ଯେ ଆମର ଅଧିକାର ଛଡ଼େଇବାକୁ ଆଣିବାକୁ ହେଲେ ଆମକୁ ରକ୍ତ ଦେବାକୁ ପଡ଼ିବ ଆଉ ଗୋଟେ ବ୍ଲଡ ସେଡ୍ ରେଭଲ୍ୟୁସନର ନିହାତି ଦରକାର। ରକ୍ତାକ୍ତ ସଂଗ୍ରାମ ନହେଲେ ଆମର ଅଧିକାର ଆମେ ସାବ୍ୟସ୍ତ କରିପାରିବା ନାହିଁ। ତେଣୁ ଏଇ ପତାକାର ଉଦ୍ଦେଶ୍ୟ ହେଲା ଏଇଆ, ଆମେ ଆମର ଯଦି ଅଧିକାର ଛଡ଼େଇ ଆଣିବାକୁ ଅଛି, ତାହେଲେ ଗୋଟେ ରକ୍ତାକ୍ତ ସଂଗ୍ରାମ ନିଶ୍ଚିତ ଦରକାର, ଏଥିରେ ଦ୍ୱିମତ ନାହିଁ। ତେଣୁ ଆମେ ଆପଣ ଦେଖିବେ, ଶ୍ରମିକ ଦିବସରେ କୌଣସି ଶ୍ରମିକକୁ କେହି ପଚାରୁନି, କିନ୍ତୁ ପଖାଳ ଦିବସ ଆସିଲେ 2 କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି। ଏସବୁ ଆପଣମାନେ ଦେଖୁଛନ୍ତି, ଆର ପ୍ରତିବାଦ ମଧ୍ୟ କରିବା ପାଇଁ କେହି ନାହାନ୍ତି। ଆଉ ଯିଏ ପ୍ରତିବାଦ କରୁଛି, ତାକୁ ଜେଲରେ ମାରୁଛନ୍ତି, ବିଭିନ୍ନ କେସ୍ରେ ସଜୁଛନ୍ତି। ଏଇଟା କ'ଣ ଲୋକଙ୍କ ହାତରେ କ୍ଷମତା ନା କର୍ପୋରେଟ ହାଉସଙ୍କ ହାତରେ କ୍ଷମତା? ଏଇମାନେ କର୍ପୋରେଟ ହାଉସର ଦଲାଲ। ସେମାନଙ୍କଠୁ ପଇସା ଆଣୁଛନ୍ତି, ଇଲେକ୍ସନରେ ଖର୍ଚ୍ଚ କରୁଛନ୍ତି, କିଣୁଛନ୍ତି। ଆଉ ତେଣୁ ତାଙ୍କର ଯାହା ସୁବିଧା ହେବ, ସେଇ ହିସାବରେ ତାଙ୍କର କାମ କରୁଛନ୍ତି। ଆଜି ମାନେ ସବୁଠୁ ନିହାତି ଦରକାର ହେଇପଡ଼ିଲାଣି ବିଦ୍ୟୁତ। ସେ ବିଦ୍ୟୁତ ଉପରେ ପ୍ରାଇଭେଟ କମ୍ପାନୀ।